କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଉଦ୍ଘାଟିତ ହୋଇଛି ଭକ୍ତକବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ସମ୍ପର୍କିତ ତିନିଦିନିଆ ଆନ୍ତର୍ଜାତିକ ଆଲୋଚନା ଚକ୍ର। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ପୂର୍ବାହ୍ନରେ ଏହି ଆଲୋଚନା ଚକ୍ରକୁ ବହୁ ବିଦ୍ୱାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି। ଏଥିସହିତ ଶ୍ରୀ ପ୍ରଧାନଙ୍କ ଦ୍ୱାରା 98,50,34,398 ଟଙ୍କା କେନ୍ଦ୍ରୀୟ ଅନୁଦାନରେ ପରିସରରେ ହେବାକୁ ଥିବା କ୍ୟାମ୍ପସ ବିକାଶ ପ୍ରକ୍ରିୟାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦେଶ ଓ ଦେଶ ବାହାରୁ ଯୋଗ ଦେଇଥିବା ବିଦ୍ୱାନ, ପଣ୍ଡିତ, ଶାସ୍ତ୍ରଜ୍ଞ ଓ ସାହିତ୍ୟିକମାନେ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ଲକ୍ଷ୍ମୀ ପୁରାଣର ଗୁରୁତ୍ୱ, ମହତ୍ତ୍ୱ ଓ ଦିଗ୍ଦର୍ଶନ ସମ୍ପର୍କରେ ଆଲୋଚନା କରିବେ। ସଦାଶିବ ପରିସରରେ ଏହି ଭବ୍ୟ ସମାରୋହ ଉପଲକ୍ଷେ ଆୟୋଜିତ ଯଜ୍ଞାନୁଷ୍ଠାନରେ ପୂର୍ଣ୍ଣାହୁତି ପ୍ରଦାନ କରିବା ପରେ ସେ ଆଲୋଚନା ଚକ୍ର ଉଦ୍ଘାଟନ କରିଥିଲେ।
या गङ्गोर्या श्रीवाणी या नागाया सरस्वती इन्द्राणी मह्वभूतये वरुणानि स्वस्तये। शिवसङ्कल्पमस्तु अस्तु शिवसङ्कल्पः। नीलाद्रौ शङ्खमध्ये शतदलकमले रत्नसिंहासनस्थम्
ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ପ୍ରଧାନ କହିଥିଲେ ଯେ 2020 ମସିହାରେ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କଳ୍ପନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ଅନୁଯାୟୀ ଭାରତରେ ପ୍ରଚଳିତ ସମସ୍ତ ଭାଷା ହେଉଛି ରାଷ୍ଟ୍ରୀୟ ଭାଷା। ଆଜିର ଯୁବପିଢ଼ି ସଂସ୍କୃତ ଅଧ୍ୟୟନ କରି କିପରି ଶିକ୍ଷକ ଓ ଅଧ୍ୟାପକ ହେବେ, ଏହି ମାନସିକତାରେ ସୀମିତ ରହୁଛନ୍ତି। ମାତ୍ର ସେମାନେ ଜାଣି ରଖିବା ଉଚିତ ଯେ ସଂସ୍କୃତ ଭାଷାରେ ବିଜ୍ଞାନ, ଚିକିତ୍ସା ଶାସ୍ତ୍ର ଓ ନ୍ୟାୟ ଆଦି ଜ୍ଞାନ ବିଜ୍ଞାନ ଅନ୍ତର୍ନିହିତ ରହିଛି। ସଂସ୍କୃତ ଅଧ୍ୟୟନ କରି ବିଶ୍ୱକୁ ଜ୍ଞାନ ଦେବାର ଶକ୍ତି ସାମର୍ଥ୍ୟ ରହିଛି। ଶ୍ରୀ ପ୍ରଧାନ କହିଲେ ଯେ 500 ବର୍ଷ ପୂର୍ବେ ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। ଏଥିରେ ସେ ଶ୍ରିୟା ଚଣ୍ଡାଳୁଣୀର ବୈଜ୍ଞାନିକ ତତ୍ତ୍ୱ ବିଷୟରେ ବୁଝାଇଥିଲେ। ଆମେ ପ୍ରତ୍ୟହ ଦେବଦର୍ଶନ କଲେ ସ୍ମୃତି ଠିକ ରହିବ, ସମାଜ ବିସ୍ମୃତି ଆଡକୁ ନଯାଉ। ଭାରତର 90% ଲୋକ ନିଜ ଭାଷାରେ କଥାବାର୍ତ୍ତା କରନ୍ତି ବୋଲି ଉଲ୍ଲେଖ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଲୋକମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ। ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ ମେଦିନପୁର ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହି ଭୂଖଣ୍ଡରେ ଓଡ଼ିଆ ପୁଅର ଆଧିପତ୍ୟ ରହିଥିଲା। 400 ବର୍ଷ ପୂର୍ବେ ଭାରତ ଇତିହାସରେ କଳିଙ୍ଗ ସାମ୍ରାଜ୍ୟ ସମୃଦ୍ଧ ଥିଲା ବୋଲି ଉଲ୍ଲେଖିତ ରହିଛି। ଭାରତର ରାଷ୍ଟ୍ରୀୟ ଭାଷାର ମୂଳ ଭାଷା ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନେ ସାରଳା ଦାସ, ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ଭଳି ମହାକବିମାନଙ୍କ ସାହିତ୍ୟକୁ ସ୍ମରଣ ରଖିବା ଉଚିତ। ଶ୍ରୀକ୍ଷେତ୍ର ମହାଜ୍ଞାନ, ମହାବିଦ୍ୟା ଓ ମହାସଂସ୍କାରର ଶ୍ରେଷ୍ଠ ସହର ବୋଲି ମତବ୍ୟକ୍ତ କରି ଶ୍ରୀ ପ୍ରଧାନ କହିଥିଲେ ଯେ ଓଡ଼ିଆ ଓ ସଂସ୍କୃତ ଭାଷାର ଆଧାରରେ ଭାରତର ସବୁ ଭାଷାକୁ ଲୋକଭାଷାରେ ପରିଣତ କରିବା ପାଇଁ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦାୟିତ୍ୱ ନେବା ଉଚିତ। ଲକ୍ଷ୍ମୀ ପୁରାଣର ମୂଳ ଚରିତ୍ର ଓ ତତ୍ତ୍ୱକୁ ଲୋକଭାଷାରେ ପରିପ୍ରକାଶ କରିବା ପାଇଁ ସେ ବିଦ୍ୱାନମାନଙ୍କୁ ଆହ୍ୱାନ ଜଣାଇଥିଲେ। ଭାଷଣ ପ୍ରସଙ୍ଗରେ ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ ଯେ ସଦାଶିବ ପରିସରରେ 30 ମାସ ମଧ୍ୟରେ ସିପିଡବ୍ଲ୍ୟୁଡି ଦ୍ୱାରା ପ୍ରଶାସନିକ ଓ ଏକାଡେମିକ ସୌଧ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏଥିସହିତ ଛାତ୍ରୀ ନିବାସ, ବଏଜ ହଷ୍ଟେଲ, ଆବାସିକ କ୍ୱାର୍ଟର, ଗ୍ରୀନ ରୁମ୍ ଓ ଚେଞ୍ଜିଂ ରୁମ୍ ଆଦି ନିର୍ମାଣ କରାଯିବ। ଏକାଡେମିକ ସୌଧ ପାଇଁ 36 କୋଟି, ଛାତ୍ରୀ ନିବାସ ପାଇଁ 22 କୋଟି, ଛାତ୍ର ନିବାସ ପାଇଁ 18 କୋଟି ଓ ଅତିଥି ଭବନ ପାଇଁ 7 କୋଟି ଟଙ୍କା ବ୍ୟୟ କରାଯିବ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପ୍ରଧାନ ସନ୍ଥ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର ସଂସ୍କୃତ ଅନୁବାଦ ପୁସ୍ତକ ଉନ୍ମୋଚନ କରିଥିଲେ। ତିରୁପତି ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଦ୍ୱାରା ଲକ୍ଷ୍ମୀ ପୁରାଣର ଅନୁବାଦ କରାଯାଇଛି। ପ୍ରଫେସର ଶତପଥୀ ଲକ୍ଷ୍ମୀ ପୁରାଣକୁ ସମାଜ ସୁଧାରର ଏକ ପବିତ୍ର ଗ୍ରନ୍ଥ ବୋଲି ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭାରତୀୟ ଭାଷା ସମିତିର ସଭାପତି ପଦ୍ମଶ୍ରୀ ଚମୁକୃଷ୍ଣ ଶାସ୍ତ୍ରୀ କହିଥିଲେ ଯେ ନିଜର ସମୃଦ୍ଧି ସହ ଦେଶର ସମୃଦ୍ଧି ବିଷୟ ଚିନ୍ତା କଲେ ଜୀବନରେ ଅନେକ କିଛି ଅଭିବୃଦ୍ଧି ଘଟିବ। ସଂସ୍କୃତ ଭାଷା ସବୁଠାରୁ ସମୃଦ୍ଧ ଭାଷା ଓ ଏଥିରେ ଭାରତୀୟ ଜ୍ଞାନ ତଥା ପରମ୍ପରା ନିହିତ ରହିଛି। ସଂସ୍କୃତ ମାଧ୍ୟମରେ ଭାରତର ଜ୍ଞାନ ପରମ୍ପରାର ପ୍ରଚାର ପ୍ରସାର କରାଇବାକୁ ଛାତ୍ର ସମାଜ ସଂକଳ୍ପ ନେବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିହାରର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସଂସ୍କୃତ ଭାଷା, ଭାରତୀୟ ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରିବାକୁ ଆହ୍ୱାନ ଜଣାଇଥିଲେ। ପ୍ରାରମ୍ଭରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀର କୁଳପତି ପ୍ରଫେସର ଶ୍ରୀନିବାସ ବରଖେଡି ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ।
ରାଷ୍ଟ୍ରୀୟ ଶିକ୍ଷା ନୀତି 2020ରେ ଭାରତୀୟତା, ଭାରତୀୟ ଜ୍ଞାନ ପରମ୍ପରା ଆଉ ଭାରତୀୟ ଭାଷାକୁ ମହତ୍ତ୍ୱ ଦିଆଯାଇଛି। ସେଇ ଶୃଙ୍ଖଳାରେ ଆଜି 2020ରେ ବି ଏ ସଂସ୍କୃତ ଅନୁଷ୍ଠାନ ଗୋଟିଏ ବଡ଼ ବିଶ୍ୱବିଦ୍ୟାଳୟ ସମୂହର ଅଂଶ ବି ହେଇଛି। 158 ବର୍ଷର ବହୁତ ପୁରାତନ ଅନୁଷ୍ଠାନ ଆମ ଇଏ ଶ୍ରୀକ୍ଷେତ୍ର ପୁରୀର ସଂସ୍କୃତ ପ୍ରତିଷ୍ଠାନ ସଦାଶିବ ସଂସ୍କୃତ ପରିସର। ଏଇଠି ବିଭିନ୍ନ ପ୍ରକାର ବିକାଶ କାମ ପାଇଁ ଏଠିକାର ସ୍ଥାନୀୟ ବିଧାୟକ ମୋତେ ବାରମ୍ବାର ଅନୁରୋଧ ବି କରିଥିଲେ ଆଗରୁ। ବିଶ୍ୱବିଦ୍ୟାଳୟର ଯେଉଁ ଦାୟିତ୍ୱରେ ଥିବା ବନ୍ଧୁମାନେ, ପ୍ରାଧ୍ୟାପକମାନେ, ସେମାନେ ବି ବାରମ୍ବାର ୟାକୁ ମୋତେ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଏଠିକାର ଦୁଇଟି hostel, boys hostel, girls hostel, ପାଠ ପଢ଼ିବା ପାଇଁ ନୂଆ ଭବନ, ପ୍ରଶାସନିକ ଭବନ ତଥା ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ପାଖାପାଖି 100 କୋଟି ଟଙ୍କାର ପ୍ରକ୍ରିୟା ପୁରା କରିକି ଅନୁଦାନ ଏବେ ଦାୟିତ୍ୱ ନିଆଯାଇଛି। ଆବଶ୍ୟକତା ପଡ଼ିଲେ ୟାକୁ ଆହୁରି ବଢ଼ା ବି ଯିବ। ଏଇଠି ମୁଁ ଆଜି ଗୋଟେ ଅନୁରୋଧ କରିକି ଯାଇଛି ସଂସ୍କୃତ ବିଶ୍ୱବିଦ୍ୟାଳୟର ପଢ଼ୁଥିବା ଛାତ୍ରମାନଙ୍କୁ, ପଢ଼ଉଥିବା ପ୍ରାଧ୍ୟାପକ ବନ୍ଧୁମାନଙ୍କୁ। ବିଶ୍ୱର ବିଶେଷଜ୍ଞମାନେ, ବୈଜ୍ଞାନିକମାନେ କଥାକୁ କହୁଛନ୍ତି ଯେ କମ୍ପ୍ୟୁଟରର କୋଡ଼ିଂରେ ସବୁଠୁ ବଡ଼ ସୁଗମ ଭାଷା ହେଲା ସଂସ୍କୃତ। ସଂସ୍କୃତ ଭାଷାଟା କମ୍ପ୍ୟୁଟରର ମେସିନରେ ତାକୁ କୋଡ଼ିଂ କରିବାରେ ବହୁତ ସହଜ ହେଉଛି, ବୈଜ୍ଞାନିକ ଭାଷା। ଆଜି କ୍ୱାଣ୍ଟମ୍ କମ୍ପ୍ୟୁଟିଂର ଯୁଗରେ ସଂସ୍କୃତକୁ ଇନୋଭେସନ୍ ସାଙ୍ଗରେ ଯୋଡ଼ିକି, ଯେଉଁ ଭାଷାରେ ଏତେ ତତ୍ତ୍ୱ ଅଛି, ଏତେ ବୈଜ୍ଞାନିକ ଆଧାର ଅଛି, ଏହାର ବ୍ୟାକରଣରେ ଏତେ ଗହନତା ଆଉ ଗଭୀରତା ଅଛି, ୟାକୁ ଆଗାମୀ ଦିନରେ ଗୋଟିଏ ବଡ଼ ଆଧୁନିକ ପ୍ରୟୋଗର ଭାଷା କରାଯାଉ। ଦୁଇଟି ଲାଭ ହେବ ତା ଦ୍ୱାରା। ଭାରତର ଗୋଟିଏ ଅତ୍ୟନ୍ତ ପ୍ରାଚୀନ ଭାଷା, ଯେଉଁଟା ସବୁ ଭାରତର ସବୁ ଭାଷାର ଗୋଟିଏ ପ୍ରକାର ଲିଙ୍କ ଲାଙ୍ଗୁଏଜ କହିଲେ ବି ଉଚିତ ହେବ, ଯାହାର ଗୋଟିଏ ପ୍ରତ୍ୟକ୍ଷ ଶତାବ୍ଦୀ ଶତାବ୍ଦୀର ପ୍ରୟୋଗଶାଳା ଆମର ଶ୍ରୀକ୍ଷେତ୍ର ପୁରୀ ଗୋଟେ ଯୋଗ୍ୟ ଜାଗା। ଏଇଠି କେବଳ ଆମେ ସଂସ୍କୃତ ଭାଷାକୁ ପୂଜା, ପରମ୍ପରା, ପର୍ବାଣୀ ଭିତରେ ୟାକୁ ବୁଝୁଛୁ। ଇଏ ସେ କଥା ସେତିକି କେବଳ ନୁହେଁ, ସର୍ବଜ୍ଞାନର ମୂଳ ତଥ୍ୟ ବେଦରେ ଅଛି, ବେଦ ସଂସ୍କୃତରେ ଅଛି। ଏଇଠି ବି ଭାରତ ସରକାରଙ୍କ ତରଫରୁ ସନ୍ଦୀପନୀ ବେଦ ବିଦ୍ୟାପୀଠର ଗୋଟିଏ କେନ୍ଦ୍ର ପୁରୀରେ ବି ଖୋଲାଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଖୋଲାଯାଇଛି। ଭାରତୀୟ ଜ୍ଞାନ ପରମ୍ପରାକୁ ଆମର ଏଇଠି ଭାରତର କେଉଁ ଧର୍ମ ସମ୍ପ୍ରଦାୟର ଲୋକ ନାହାନ୍ତି ଯେ ପୁରୀ ଆସିନାହାନ୍ତି, କେଉଁ ମତ ପନ୍ଥର ସାଧୁ ସନ୍ଥମାନେ ପୁରୀ ଆଜି ଆସୁନାହାନ୍ତି ଏମିତି ନୁହେଁ। ଏମାନେ ସବୁ ଆସୁଛନ୍ତି କ'ଣ ପାଇଁ? କ'ଣଟା ପାଇକି ଟିକେ ଆସୁଛନ୍ତି। ଯେଉଁ ଜିନିଷ ପାଇଁ ଆସୁଛନ୍ତି ସେଟାକୁ ଆଜି ଆଧୁନିକ ସମାଜର ଆବଶ୍ୟକତାର ଜିନିଷ। ଆଧ୍ୟାତ୍ମିକତା, ଶାନ୍ତି, ଚେତନା, ଜ୍ଞାନ ଏଗୁଡ଼ିକର ଇଏ ବିଶ୍ୱବିଦ୍ୟାଳୟ ପ୍ରୟୋଗଶାଳା ହେବ, ଏଇଟା ମୋର ପୁରା ବିଶ୍ୱାସ।